ଆଜି ଆମେ କୁଡ୍ ବିଷୟରେ ଜାଣିବା, କୁଡ୍ର ୟୁଜ୍ ଜାଣିବା, କେଉଁ ମିନିଂରେ କୁଡ୍କୁ ଆମେ ୟୁଜ୍ କରିବା, ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତା'ର କେଉଁ ପର୍ପସ୍ରେ ୟୁଜ୍ କରିବା, ସେଇଟା ଜାଣିବା। ଓକେ, ଯେଉଁଟା ଜାଣିଗଲେ ଆମେ ଆମର କନଭରସେସନ୍ରେ କିଛି ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ଆଣିପାରିବା। ସେଥିପାଇଁ ଆମକୁ ଏଇଟା ଜାଣିବା ଜରୁରୀ, ଯେଉଁଟାକି ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ଆମେ ଜାଣିବା କି କୁଡ୍ ବିଷୟରେ କି it's use for two purposes. ଦୁଇଟା ଉଦ୍ଦେଶ୍ୟରେ ଆମେ କୁଡ୍କୁ ୟୁଜ୍ କରିପାରିବା। The first one is a polite and humble request to someone. A polite and humble request to someone. ଯଦି ଆମେ କାହାକୁ କିଛି ପୋଲାଇଟ୍ ରିକ୍ୱେଷ୍ଟ କରିବା ବା କିଛି ହମ୍ବଲ୍ ରିକ୍ୱେଷ୍ଟ କରିବା, ସେଠି ଆମେ କୁଡ୍ ହିଁ ୟୁଜ୍ କରିବା। Can ରିପ୍ଲେସ୍ରେ ଆମେ କୁଡ୍ ହିଁ ୟୁଜ୍ କରିବା। ଯଦି ଆମେ କାହାକୁ ନମ୍ର ବା ବିନମ୍ର ଭାବରେ କିଛି ଅନୁରୋଧ କରିବା ବା ପୋଲାଇଟନେସ୍ ଶୋ କରି କିଛି ଯଦି କହିବା, ତାହେଲେ ବି ଆମେ ସେଠି କ'ଣ can use ନ କରି ସବୁବେଳେ କୁଡ୍ ହିଁ ୟୁଜ୍ କରିବା। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଯେଉଁଠି ପୋଲାଇଟନେସ୍ କଥା ଆସିବ, ସେଠି ଆମେ କ'ଣ ୟୁଜ୍ କରିବା ନା କୁଡ୍। ଯେମିତି କହିବା, "Could you please move a bit? Could you please move a bit?" ଆପଣ ଦୟାକରି ଟିକେ ଘୁଞ୍ଚି ପାରିବେ କି ବା ଦୟାକରି ଟିକେ ଘୁଞ୍ଚି ପାରିବେ କି? ତ ସେଠି ଆମେ କ'ଣ ୟୁଜ୍ କଲେ? ପୋଲାଇଟନେସ୍ ଶୋ କରୁଛେ ନା ଏଠି ଆମେ, ତ ସେଥିଲାଗି ଆମେ could use କରିବା କି "Could you please move a bit?" ଦୟାକରି ଟିକେ ଘୁଞ୍ଚି ପାରିବେ କି? Could you please do me a favour? Could you please do me a favour? ତୁମେ ମୋର ଗୋଟେ କାମ କରିପାରିବ କି? ତୁମେ ମୋର ଗୋଟେ କାମ କରିପାରିବ କି? Could you please do me a favour? ଏଠି କ'ଣ ଆମେ କାହାକୁ ମାନେ ପୋଲାଇଟନେସ୍ ଶୋ କରୁଛେ ନା ଏଠି, କି ପୋଲାଇଟଲି କାହାକୁ ଆମେ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ କି ତୁମେ ମୋର ଗୋଟେ କାମ କରିପାରିବ କି? ତ ସେଥିପାଇଁ ଆମେ could use କଲେ। Could I ask you a question? Could I ask you a question? ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରି ପାରିବି କି? Could I ask you a question? ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରି ପାରିବି କି ବା ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି କି? Could I ask you a question? But ୟାକୁ ଆମେ ଇନଫର୍ମାଲ୍ ୱେରେ ବି କହିପାରିବା। ସେଠି ଆମେ can use କରି କହିପାରିବା। ଯେମିତି ଆମେ ଫ୍ରେଣ୍ଡ ସହିତ କଥା ହେଲେ ଇନଫର୍ମାଲ୍ ୱେରେ ହିଁ କଥା ହେଇଥାଉ। ତ ଆମେ କହିପାରିବା କି ମୁଁ ତୋତେ ଗୋଟେ କଥା ପଚାରିବି? Can I ask you a question? ବା ମୁଁ ତୋତେ କିଛି ପଚାରିବି? Can I ask you something? Okay, ତ ଏଠି ଆମେ can be use କରି କହିପାରିବା, ବଟ୍ ଇନଫର୍ମାଲ୍ ୱେରେ ଆମେ କହିପାରିବା। ବଟ୍ ଯଦି ଆମେ ପୋଲାଇଟନେସ୍ ଶୋ କରିବା ବା ରିକ୍ୱେଷ୍ଟ କରିବା, ସେଠି ଆମେ କ'ଣ could ହିଁ ୟୁଜ୍ କରିବା। Okay, could I ask you a question? ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରି ପାରିବି କି? ଓକେ, ତ ପୋଲାଇଟନେସ୍ ଆଣ୍ଡ ହମ୍ବଲ୍ କଥା ଆସିଲେ ସେଠି ଆମେ କ'ଣ ୟୁଜ୍ କରିବା ନା could use କରିବା। ସେମିତି "Could you please close the door? Could you please close the door?" ଟିକେ ଡୋର୍ ବନ୍ଦ କରିପାରିବ କି ବା ଟିକେ ଡୋର୍ ବନ୍ଦ କରିଦେଇପାରିବ କି? ଦୟାକରି ଟିକେ ଡୋର୍ ବନ୍ଦ କରିଦେଇପାରିବ କି? ଏମିତି ଆମେ କହିପାରିବା। ସେମିତି "Could you come here?" ଏଠାକୁ ଆସିପାରିବ କି? Could you come here? ଏଠାକୁ ଆସିପାରିବ କି? ବା କହିପାରିବା କି "Could you please come here?" ଦୟାକରି ଏଠାକୁ ଆସିପାରିବ କି ବା ଦୟାକରି ଆପଣ ଏଠାକୁ ଆସିପାରିବେ କି? ଏମିତି ଆମେ କହିପାରିବା could use କରି। ଓକେ, ତ ସେକେଣ୍ଡ ପଏଣ୍ଟ is କୁଡ୍କୁ ଆମେ ଆଉ କେଉଁ ପର୍ପସ୍ରେ ୟୁଜ୍ କରିପାରିବା ନା as the second form of can. କ୍ୟାନ୍ର second form ଭାବରେ ଆମେ କୁଡ୍କୁ ୟୁଜ୍ କରିପାରିବା। କ୍ୟାନ୍ର ମିନିଂ କ'ଣ? ପାରିବା। ପାରିବା ଅର୍ଥରେ ଆମେ can use କରିଥାଉ। ସେମିତି କ୍ୟାନ୍ର ପାଷ୍ଟ ଫର୍ମ ହେଉଛି କ'ଣ? Could, ବା ସେକେଣ୍ଡ ଫର୍ମ ହେଇଯିବ could, ଯେଉଁଟାକି ପାରିଲା। ତ ସେଇ ପାରିଲା ଅର୍ଥରେ ଆମେ କୁଡ୍କୁ ୟୁଜ୍ କରିବା। ତା ସହିତ can ଆମର କେଉଁଥିପାଇଁ ୟୁଜ୍ ହେଇଥାଏ ନା ପ୍ରେଜେଣ୍ଟର ଆବିଲିଟି, ପ୍ରେଜେଣ୍ଟ ଆବିଲିଟି ଶୋ କରୁଥାଏ can. ସେମିତି ପାଷ୍ଟ ଆବିଲିଟି ଶୋ କରିବ କ'ଣ? Could. Means ଅତୀତରେ ବା ପାଷ୍ଟରେ କୌଣସି କାର୍ଯ୍ୟ ହେଇପାରିଲାନି ବା ହେଇପାରିଲା ବା ହେଇପାରିଥିଲା, ଏଇ ମାନେ ୱେରେ କ'ଣ ଆମେ could use କରିବା, ଯେଉଁଟାକି ପାଷ୍ଟ ଆବିଲିଟିକୁ ଇଣ୍ଡିକେଟ୍ କରିବ। ଯେମିତି ଆମେ କହିବା, I couldn't sleep, I could not sleep last night. ମୁଁ ଗତ ରାତିରେ ଶୋଇପାରିଲିନି। I could not sleep last night. ମୁଁ ଗତ ରାତିରେ ଶୋଇପାରିଲିନି। ବା ଆମେ could ନଟ୍ର କଣ୍ଟ୍ରାକ୍ସନ୍ ହେଉଛି କୁଡଣ୍ଟ। କୁଡଣ୍ଟ ବି କହିପାରିବା, ଆପୋଷ୍ଟ୍ରଫି ଦେଇ ୟୁଜ୍ ହେବ। I could not say a word. ମୁଁ ଗୋଟେ ଶବ୍ଦ କହିପାରିଲିନି। I could not say a word. ମୁଁ ଗୋଟେ ଶବ୍ଦ କହିପାରିଲିନି ବା ମୁଁ ପଦେ କଥା କହିପାରିଲିନି ବା ମୁଁ ଗୋଟେ କଥା କହିପାରିଲିନି। ଏ ୱାର୍ଡ଼ ମିନ୍ସ କଥା, ପଦେ କଥା, ଗୋଟେ ଶବ୍ଦ, ଗୋଟେ କଥା, କିଛି ବି ଆମେ ୟୁଜ୍ କରିବା। Okay. Sorry, I could not reply to your text message. I was a little busy. Sorry, ମୁଁ ତୁମ ମେସେଜର ଉତ୍ତର ଦେଇପାରିଲିନି, ମୁଁ ଟିକିଏ ବ୍ୟସ୍ତ ଥିଲି। Sorry, I could not reply to your text message because I was a little busy. ତ ଦେଇପାରିଲିନି, ସେଥିପାଇଁ ଆମେ could not use କଲେ। I could not do anything. I was so helpless. I could not do anything. I was so helpless. ମୁଁ କିଛି କରିପାରିଲିନି। I could not do anything. ମୁଁ କିଛି କରିପାରିଲିନି, ମୁଁ ଏତେ ଅସହାୟ ଥିଲି। I was so helpless. I was so helpless. ମୁଁ ଏତେ ଅସହାୟ ଥିଲି। I could not figure out what he was up to. I could not figure out what he was up to. ମୁଁ ବୁଝିପାରିଲିନି ତା'ର ଉଦ୍ଦେଶ୍ୟ କ'ଣ ଥିଲା।
ବା ଆମେ କହିପାରିବା କି what he was up to, ତାର ଉଦ୍ଦେଶ୍ୟ କ'ଣ ଥିଲା। ନହେଲେ ଆମେ କହିପାରିବା କି ସେ କ'ଣ କହିବାକୁ ଚାହୁଁଥିଲା ବା ସେ କ'ଣ କରିବାକୁ ଚାହୁଁଥିଲା। ତାର ମିନିଂ କ'ଣ ହେଇଯିବ ନା what he was up to, ସେ କ'ଣ କହିବାକୁ ଚାହୁଁଥିଲା ବା ସେ କ'ଣ କରିବାକୁ ଚାହୁଁଥିଲା ବା ତାର ଉଦ୍ଦେଶ୍ୟ କ'ଣ ଥିଲା। Okay, I could not figure out what he was up to. ମୁଁ ବୁଝିପାରିଲିନି ତାର ଉଦ୍ଦେଶ୍ୟ କ'ଣ ଥିଲା। Sorry, I could not answer your call. I was in a meeting. Sorry, ମୁଁ ତୁମ କଲ୍ର ଉତ୍ତର ଦେଇପାରିଲିନି, ମୁଁ ଗୋଟେ ମିଟିଂରେ ଥିଲି। Sorry, I could not answer your call because I was in a meeting. ବା ଆମେ କହିପାରିବା କି sorry, I could not take your call. ମୁଁ ତୁମର କଲ୍ ନେଇପାରିଲିନି ବା ମୁଁ ତୁମର କଲ୍ ଉଠେଇ ପାରିଲିନି। ଟେକ୍ ବି ଆମେ ୟୁଜ୍ କରିପାରିବା। ଓକେ,